ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କଞ୍ଜରା ଗ୍ରାମରେ ପୁଅର ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କଞ୍ଜରା ନୀଳାମ୍ବର ବାରିକ ବୋଲି ଜଣାପଡ଼ିଛି। ସୂଚନା ଯେ, ଗତକାଲି ସନ୍ଧ୍ୟାରେ ନୀଳାମ୍ବର ବାରିକ ଓ ତାଙ୍କ ସ୍ତ୍ରୀ ମାମି ବାରିକଙ୍କ ମଧ୍ୟରେ ପାରିବାରିକ ଘଟଣାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନୀଳାମ୍ବର ତାଙ୍କ ସ୍ତ୍ରୀକୁ ମାଡ଼ପିଟ କରିବା ସହିତ ଏକ ଟାଙ୍ଗିଆରେ କ୍ଷତବିକ୍ଷତ କରିଥିଲେ। ଏହି ଖବର ନୀଳାମ୍ବରଙ୍କ ସାନ ପୁଅ ସିପୁନ ବାରିକଙ୍କ ଖବର ପାଇ ଘରକୁ ଆସିଥିଲେ। ଏହି ସମୟରେ ନୀଳାମ୍ବର ଏକ ଟାଙ୍ଗିଆରେ ତାଙ୍କ ମାଙ୍କର କ୍ଷତବିକ୍ଷତ ହୋଇଥିବା ଦେଖି ନୀଳାମ୍ବରକୁ ଠାରୁ ଟାଙ୍ଗିଆକୁ ଛଡ଼ାଇ ଆଣି ନୀଳାମ୍ବରକୁ ଆକ୍ରମଣ କରିଥିଲେ। ଫଳରେ ଟାଙ୍ଗିଆ ଚୋଟ ପଡ଼ିବାରୁ ନୀଳାମ୍ବର ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ନୀଳାମ୍ବରଙ୍କର ମୃତଦେହକୁ ଘର ପାଖରେ ଥିବା ଏକ କୂଅ ଭିତରେ ପକାଇ ଦେଇଥିଲେ। ନୀଳାମ୍ବରଙ୍କ ମାଡ଼ରେ ଗୁରୁତର ଆହତ ହୋଇଥିବା ତାଙ୍କ ସ୍ତ୍ରୀ ମାମି ବାରିକ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ବିଷୟରେ ନୀଳାମ୍ବର ପୁଅ ଜିତେନ୍ଦ୍ର ବାରିକ ଜରପଡ଼ା ଥାନା ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଜରପଡ଼ା ଥାନା ଅଧିକାରୀ ସରୋଜକାନ୍ତ ସାମଲ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଆକ୍ରମଣକାରୀ ପୁଅ ସିପୁନକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛନ୍ତି। ଏନେଇ ଜରପଡ଼ା ଥାନା କେସ୍ ନମ୍ବର 124/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା ବେଳେ ଆଜି ସକାଳ ସମୟରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ ଏବଂ ସିପୁନ ବାରିକକୁ 3 ଘଣ୍ଟିକା ସମୟରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।